ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ମନ୍ଦିରରେ ଲାଗିଥିବା ଅଧିକାଂଶ ସିସିଟିଭି କ୍ୟାମେରା ଅଚଳ ହୋଇପଡ଼ିଥିବା ବେଳେ ଏବେ ଦରମା ମିଳୁନଥିବା କାରଣକୁ ସୁରକ୍ଷାକର୍ମୀମାନେ ମଧ୍ୟ ଡ୍ୟୁଟିକୁ ଆସୁନାହାନ୍ତି। ମନ୍ଦିରରେ 35 ଜଣ ସୁରକ୍ଷାକର୍ମୀଙ୍କ ବଦଳରେ ମାତ୍ର 5 ଜଣ କାର୍ଯ୍ୟରେ ନିୟୋଜିତ ଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସହ କୌଣସି ଅଘଟଣ ଘଟିଲେ କିଏ ଦାୟୀ ହେବ? ମନ୍ଦିରକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ତଥା ମନ୍ଦିର ପରିସରରେ କିଛି ଅଘଟଣ ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ରହିଥିବା ବେଳେ ତାହା ଅଚଳ ହୋଇପଡ଼ିଛି। ଅପରପକ୍ଷରେ ସୁରକ୍ଷାକର୍ମୀମାନେ ଚାଲିଯିବା ଓ ଆଉ ଗୋଟିଏ ପଟେ ମନ୍ଦିର ଠିକ୍ ଭାବେ ସଫେଇ ହେଉନଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ସହରବାସୀ ଓ ପୂଜକ କ୍ଷୋଭ ପ୍ରକାଶ କରିଛନ୍ତି।
ସମଲେଶ୍ୱରୀ ମନ୍ଦିର ଯେତେବେଳେ ପ୍ରୋଜେକ୍ଟଟା ଆରମ୍ଭ ହେଲା, ମନ୍ଦିର ତ ପ୍ରଥମ ଥିଲା, କିନ୍ତୁ ପ୍ରୋଜେକ୍ଟ ନୂଆ ଯେତେବେଳେ ଆରମ୍ଭ ହେଲା, ସେଥିରେ 35 ସିକ୍ୟୁରିଟି ଥିଲେ। ବର୍ତ୍ତମାନ ମାତ୍ର 6 ଜଣ ଅଛନ୍ତି। ତାର କାରଣ ହେଉଛି ଯେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ପଇସା ପତ୍ର କିଛି ଦରମା ପତ୍ର ଦିଆହେଲାନି। ଏବେ ମୁଖ୍ୟ ବିଷୟବସ୍ତୁ ହେଲା ଯେ ସମଲେଶ୍ୱରୀ ମନ୍ଦିରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି ଆଉ ବିଗତ ଦିନରେ ଅନେକ ଗୁଡ଼ା ସ୍ନାଚିଂ ଏବଂ ପର୍ଯ୍ୟଟକମାନଙ୍କୁ ଲୁଟୁଥିବାର ଜିନିଷ ସାମ୍ନାକୁ ଆସିଛି। ତେଣୁକରି ସିକ୍ୟୁରିଟି ଗାର୍ଡ ରହିବାଟା ଅତ୍ୟନ୍ତ ଆବଶ୍ୟକ। ସରକାର ତଥା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇକିରି ଯଥାଶୀଘ୍ର ଯଥାସଂଖ୍ୟକ ସିକ୍ୟୁରିଟି ଗାର୍ଡ ଯଦି ନିଯୁକ୍ତ କରାଯିବ, ତାହେଲେ ଭକ୍ତଙ୍କର ସୁବିଧା ହେବ, ଭଲ ଭାବରେ ଦର୍ଶନ କରିପାରିବେ, ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ।
ଦେଖୁନ୍, ପହଲା କଥା ତ ଏଡ଼େ ବଡ଼ ମନ୍ଦିର ଠିକା ସଂସ୍ଥାକେ ଠିକା ଦେଇ ଦେଇଛନ୍ ସରକାର। ଆଉ ଏଇଟା ଲାଷ୍ଟ ବେଲକେ ହେଲା ବେଲକେ ତାର ଦରମାର ବହୁତ ଅସୁବିଧା ହଉଛି, ଯେନ୍ଟା କି ଏ ସୁଇପର ମାନେ, ସିକ୍ୟୁରିଟି ମାନେ ଯେନ୍ ଅଛନ୍, ଏମାନେ ପାଖକୁ ଆଉଛନ୍ ବି କଥା ନୁହେଁ, ଦୂର ଦୂର ବି ଯାଉଛନ୍। କିଏ ଗାଡ଼ିରେ ଆଉଥିବା, କିଏ କେନ୍ ବସ୍ରେ ଆଉଥିବା, ତ ସେଟା ତ ଅଲଗା କଥା ଗାଡ଼ି ବସ୍ ହେବାରଟା। ହେଲେ ଏମାନଙ୍କୁ ଦରମା 2-3 ମାସ ହେଲା ମିଲବାର ନାହିଁ, ତ ସେ ତାଙ୍କର ପରିବାର କେମିତି ଚଲାବେ ଏମାନେ? ତ ଏଡ଼ିକି ବଡ଼ ସଂସ୍ଥା ଯଦି ଚଲେଇ ନାଇଁ ପାରବାର୍, ତ ସଂସ୍ଥା ଉପରେ କାଁ କରି ଆକ୍ସନ୍ ନାଇଁ ନେଇଯିବା? ସଂସ୍ଥା ଉପରେ ଆକ୍ସନ୍ ନେବାର କଥା ଏଇଟା ତ। ନା ତ କାରଣ ଦେଖୁନ୍, ଏଡ଼କି ବଡ଼ ମନ୍ଦିର ଯେନ୍ କାମ ହେଇଛେ, 30ଟା ତ ଏମିତି ମିନିମମ୍ ରହିବାର କଥା, ହେଲେ ଇହାଦେ ପାଞ୍ଚଟା ସାତଟା ଲେଖା ଆସୁଛନ୍, ତ ସେମାନେ କେନ୍ ଡ୍ୟୁଟି କରିବେ, କେନ୍ ନାଇଁ? ତ ଆଜକାଲ ଦୁନିଆରେ ଆପଣମାନେ ଦେଖୁଛନ୍ କି ଲୋକମାନେ କେନ୍ତା ହଉଛନ୍ ଯେ ମାନେ ଜାଗା ଟିକେ ପାଇଲେ ସେନୁ କାଣେ ମାନେ ଖରାପ ଇଏ ହଉଛେ।
ଆଜ୍ଞା, ଏତ୍କି ବଡ଼ ଐତିହ୍ୟ ଗୋଟେ, ଏତ୍କି ଜୋର ନାଁ ଅଛେ ୟାର, କିନ୍ତୁ ଏବେ ଏବେ ଏମିତି ହଉଛେ। ହେଇଥିଲା ଗଭର୍ଣ୍ଣମେଣ୍ଟ କଥା ତ ମୁଁ ନାଇଁ କହିପାରେ, କିନ୍ତୁ ଦିନ ଥିଲା ପହଲା ପହଲା ହଉଥିଲା, ସବୁ ହଉଥିଲା। ଏବେ ସିକ୍ୟୁରିଟି ଗାର୍ଡ ଗୋଟେ ନାଇଁନ କି କେନ୍ ଆଡ଼େ ଯିବା, କାଣା ହେବା, କି ଯେତ୍କି ଆଇଛନ୍ ଦର୍ଶନାର୍ଥୀ ସବୁ ତାଙ୍କୁ କିଏ ବତାବାର୍ ଲାଗି ନାଇଁନ କି କେନ ଯଦି ବଦମାସି ହେବା କି ଲେଡିଜ୍ ମାନଙ୍କର କେନ୍ ସୁନା ଚେନ୍, ଏମିତି ତ ହଉଛି ବହୁତ କିଛି। କିନ୍ତୁ ଏବେ ତ ବାହାରିଥିଲା ଗୋଟେ, ଦେଖିଲେ ମଦ ମାଂସର ଆସର ହେଇଥିଲା କି ଭିତରେ, ସେଟା ଟିକେ ହାଇଲାଇଟ୍ ହେଇଥିଲା ଭଲ ଭାବେ। ତାପରେ ଟିକେ ଗାର୍ଡ ଫାର୍ଡ ଟିକେ ନିଯୁକ୍ତି ଦେବାର କଥା। ଆଉ ପୂଜକ ଏସବୁ କହିଲେ ସେ ଦରମା ନାଇଁ ଦେବାର ଆଉ ସିକ୍ୟୁରିଟି ଗାର୍ଡ ନାଇଁ ରହିବାର।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।